ମିତା, ମିତା ମା, ଖାଇବାକୁ ବାଢ଼, ବହୁତ ଭୋକ ହେଲାଣି। ତମେ କିଏ?
ଏ ଘରେ କାମ ଦାମ କରିବା ପାଇଁ ଦେଇ ପରା ମତେ ରଖିଛନ୍ତି ବାବୁ।
ଦେଇ ରଖିଛନ୍ତି?
ହଁ, ଆଜିଠୁ।
କେବେଠୁ? 2 ଦିନ ବାହାରକୁ ଯାଇଥିଲି, ୟା ଭିତରେ ଗୋଟେ ଲୋକ ରଖା ସରିଲାଣି।
ଖାଉନ ଖାଅ ମ।
ଏସବୁ କିଏ ରାନ୍ଧିଛି?
ମୁଁ ପରା ବାବୁ, ଦେଇ ମତେ ସବୁ ଦେଖେଇ ଶୁଣେଇ ଦେଇଛନ୍ତି ଆଉ କହିଛନ୍ତି ତେତେ ରାନ୍ଧିବାକୁ ପଡିବ। ହଁ।
ଓ, ଏତେ ଦିନ ଏ ଘର ହାଣ୍ଡିଶାଳ ଅନ୍ୟ ହାତକୁ ଚାଲିଗଲା।
ଏ ବାବୁ, ଖାଉନାହାନ୍ତି?
ଭୋକ ନାହିଁ, ଉଠେନେ ଉଠେନେ ସବୁ।
ଆରେ ତୁମେ ଆସିଗଲଣି ଡ୍ୟାଡ୍? କେତେବେଳେ ଆସିଲ?
ଏଇ ବର୍ତ୍ତମାନ ଆସିଲି।
ଏ କିଏ?
କଥା କଣ କି, ତୁ ମୁଁ ଦି ଜଣ ଥିଲୁ, ନେ ନଥିଲା କି ନେଞ୍ଜା ନଥିଲା। ତୁ ରାନ୍ଧୁଥିଲୁ ମୁଁ ଖାଉଥିଲି, ମୁଁ ରାନ୍ଧୁଥିଲି ତୁ ଖାଉଥିଲୁ। ହେଲେ ଘରକୁ ବୋହୂଟିଏ ଆସିଲା, ମେମ୍ବର ବଢିଲେ, ଅସୁବିଧା ହବ କି ନାଇଁ? ଏଇ ନେଇଯା ସବୁ।
ହେଲେ ସେ କିଏ?
ଦେଖ, ଅସୁବିଧାରେ ଯେତେବେଳେ ମୁଁ ଫିଲ୍ କଲି, ସେତେବେଳେ ଯିବା ଆଗରୁ ମିତାକୁ କହିଯାଇଥିଲି କାହାକୁ ଜଣକୁ ଆପଏଣ୍ଟ କରିବା ପାଇଁ। ତୁ ସେତେବେଳେ ନଥିଲୁ, ସେଥିପାଇଁ ଜାଣିନୁ। ସେ ଆଜିଠୁ କାମ କରିବାକୁ ଆପଏଣ୍ଟମେଣ୍ଟ ପାଇଛି।
ଡ୍ୟାଡ୍, ଚାକର ରଖିବା କଥା ତ ମତେ ନ କହି ମିତାକୁ କହିଥିଲ।
ମାଇ ଡିଅର ସନ୍, ବଦଳି ଯାଉଥିବା ସମୟକୁ ଆଖି ଆଗରେ ରଖି ଆମ ସିଷ୍ଟମକୁ ବଦଳାଇବାକୁ ପଡ଼ିବ। ମିତା ଏ ଘର ବୋହୂ, ହୋମ୍ ଫ୍ରଣ୍ଟ ସମ୍ଭାଳିବା ଦାୟିତ୍ୱ ତାର। ତା ଆଡମିନିଷ୍ଟ୍ରେସନରେ ମୁଣ୍ଡ ପୁରେଇବା ଆମର ଆଦୌ ଉଚିତ ନୁହେଁ ରେ।
ଡ୍ୟାଡ୍, ବୋଉ କଥା ତମେ ଭୁଲିଗଲ?
15 ବର୍ଷ ତଳେ ତୋ ବୋଉ ଆମକୁ ଛାଡ଼ି ଚାଲିଗଲା। ସେଠି ଥାଇ ସେ ଆମ କଥା ଶୁଣୁଛି ନା ଦେଖୁଛି? ଏଇ 15 ବର୍ଷ ଭିତରେ ଅନେକ ପ୍ରୋବ୍ଲେମରେ ପଡ଼ି ଆମେ ଅନେକ ଥର ରୋଷେଇ କରିପାରିନୁ। ଉପରୁ ଆସି ସେ କଣ ଆମ ପାଇଁ ରାନ୍ଧି ଯାଇଥିଲା? ତେଣୁ ଧରିନେ ଯାହା ଚାଲିଛି ଠିକ ଚାଲିଛି ରେ, ଆଉ ତାରି ସାଙ୍ଗରେ ଆମକୁ ଆଡଜଷ୍ଟ କରି ଚାଲିବାକୁ ପଡିବ। କୁଆଡ଼େ ଯାଉଛୁ ନୀଳାମ୍ବର?
ମିତା, ମିତା,
How dare you? ଓହୋ, ତମେ!
ବୁଢା ଲୋକଟେ 2 ଦିନ କାଳ ବାହାରେ ଘୁରି ଘୁରି ପେଟରେ ଭୋକ ଆଉ ଦେହରେ ଥକା ନେଇ ଫେରିଲେ, ଅଥଚ ତାଙ୍କର ସୁନା ନାକି ବୋହୂ ଡନଲପ୍ ଗଦି ଉପରେ ଆରାମରେ ଦେହ ବିଛେଇ ଦେଇ ମ୍ୟୁଜିକ୍ ଶୁଣୁଛନ୍ତି।
Don't say like that. ରୋଷେଇ କରି ପରସି ଦେବା ପାଇଁ ଚାକର ଅଛି?
ଘର ଲୋକ ଛଡା ଆଜି ଯାଏ ମୋ ରୋଷେଇ ଘର ଭିତରେ ପଶିବାର ଅଧିକାର କାହାରି ନାହିଁ କି ନଥିଲା।
ଘର ଲୋକ ପର ଲୋକ ଏସବୁ ବାଜେ ଆର୍ଗୁମେଣ୍ଟ। ତମ ବୋଉ ଏଇ ଘରକୁ ଆସିବା ଆଗରୁ ପର ଲୋକ ଥିଲେ। ମୁଁ ବି ତମକୁ ବାହା ହେବା ପୂର୍ବରୁ ପର ଲୋକ ଥିଲି।
ଥିଲ। ମନ୍ତ୍ର ପଢି ଅଗ୍ନିକୁ ସାକ୍ଷୀ ରଖି ତମକୁ ଏ ଘରକୁ ନିଜର କରି ଅଣାହେଇଛି, ଆଉ ଏ ଘରର ନୀତି ନିୟମ ଆଚାର ବ୍ୟବହାର ସମ୍ଭାଳିବାର ଦାୟିତ୍ୱ ତମକୁ ଦିଆଯାଇଛି, ଅଥଚ ତୁମେ ଏ ଘରର ପରମ୍ପରା ଭାଙ୍ଗିଦେବା ପାଇଁ ବସିଛ।
ପରମ୍ପରା? ହାଣ୍ଡି ଶାଳରେ ପଶି ନିଆଁ ଧାସରେ ସନ୍ତୁଳି ହେଇ ଭାତ ଡାଲି ତରକାରୀ ରାନ୍ଧିବାକୁ ତମେ ପରମ୍ପରା କହୁଛ?
ମିତା,
ତମର ଯେମିତି ପରମ୍ପରା ଅଛି, ମୋର ବି ସେମିତି ସାଙ୍ଗସାଥି ଅଛନ୍ତି। ସେମାନେ ଯେତେବେଳେ ଶୁଣିବେ ଏତେ ବଡ ଘରକୁ ବୋହୂ ହେଇ ଆସି ମତେ ନିଜ ହାତରେ ରୋଷେଇ କରିବାକୁ ପଡୁଛି, ସେତେବେଳେ ସେମାନେ କଣ କହିବେ?
ମନେ ରଖ ମିତା, ତମେ ଏମିତି ଗୋଟେ ଘରୁ ଆସିଛ ଯୋଉଠି ଏସବୁ କାମ କରିବା ସ୍ତ୍ରୀ ଲୋକମାନେ ନିଜର ଗୌରବ ବୋଲି ଭାବନ୍ତି।
ଯୋଉ ଘରୁ ମୁଁ ଆସିଛି ସେ ଘରେ ସ୍ତ୍ରୀ ଲୋକମାନଙ୍କୁ ଏମିତି କାମ କରିବାକୁ ପଡେ, କାରଣ ଚାକର ପୂଜାରୀ ରଖିବାର କ୍ଷମତା ତାଙ୍କର ନାହିଁ। କିନ୍ତୁ ଏଠି ତ ସେ ପ୍ରୋବ୍ଲେମ ନାହିଁ। ତମମାନଙ୍କର ବହୁତ ଟଙ୍କା ଅଛି, ଗଣ୍ଡା ଗଣ୍ଡା ଚାକର ପୂଜାରୀ ରଖିବାର କ୍ଷମତା ବି ଅଛି। ତେଣୁ ଏ ଘରର ଗୋଟିଏ ବୋଲି ବୋହୂକୁ ଅୟସ ଆଉ ଆରାମରେ ରହିବାକୁ ଦେବା ତମର ଉଚିତ।
ତମେ କଥା କହିପାରୁଛ ମିତା?
ତମେ ହଜାରେ ଚେଷ୍ଟା କଲେ ବି ମତେ ସେ ରୋଷେଇ ଘରକୁ ପଠେଇ ପାରିବନି। ଭାତ ଡାଲି ତରକାରୀ ରାନ୍ଧି ଅଯଥାରେ ସମୟ ନଷ୍ଟ କରିବା ଝିଅ ମୁଁ ନୁହେଁ। ଆଜିଠାରୁ ଅନ୍ୟ ହାତ ରନ୍ଧା ଖାଇବାକୁ ଚେଷ୍ଟା କର, ଦେଖିବ ସମୟ ଆସିଲେ ସବୁ ଆଡଜଷ୍ଟ ହେଇଯିବ।